ଖାଦ୍ୟ ସାମଗ୍ରୀ ଦେଇ ପଞ୍ଚାୟତର ସରପଞ୍ଚ ଦେଖାଇଲେ ମାନବିକତା। ସରପଞ୍ଚ ଦେଖାଇଲେ ମାନବିକତା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତରେ ଗତ କିଛି ଦିନ ପୂର୍ବରୁ ହୋଇଥିବା କାଳ ବୈଶାଖୀ ଝଡ଼ ବାତ୍ୟା ଯୋଗୁଁ ବହୁ ଲୋକଙ୍କ ଘରଦ୍ୱାର ଓ ଆଜବେଷ୍ଟର ଭାଙ୍ଗି କ୍ଷୟକ୍ଷତି ଘଟିଛି। ଏହି ପରିପ୍ରେକ୍ଷୀରେ ଅନେକ ଲୋକମାନଙ୍କର ଧାନ ଚାଉଳ ସହିତ କିଛି ଖାଇବା ସାମଗ୍ରୀ ବହୁ ମାତ୍ରାରେ ନଷ୍ଟ ହୋଇଯାଇଛି। ଏହି ଘଟଣାକୁ ଅନୁଧ୍ୟାନ କରି ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସରେନ୍ଦ୍ରୀ ଭୋଇ 10 ପରିବାରରୁ ଉର୍ଦ୍ଧ୍ୱ ଲୋକଙ୍କର ଘରକୁ ଯାଇ ଚାଉଳ, ଡାଲି ସହ ଆଉ କିଛି ଖାଦ୍ୟ ସାମଗ୍ରୀ ନେଇ ଶ୍ରୀମତୀ ସରପଞ୍ଚ ପ୍ରଦାନ କରିଛନ୍ତି। ଏଭଳି ଏକ ସାଧୁବାନ କାର୍ଯ୍ୟକୁ ପଞ୍ଚାୟତରେ ଚର୍ଚ୍ଚାର ବିଷୟ ପାଲଟି ଥିବାବେଳେ ଆଗକୁ ମଧ୍ୟ ସମାଜସେବା ଜାରି ରହିବ ବୋଲି ସରପଞ୍ଚ ମତ ପ୍ରକାଶ କରିଛନ୍ତି। ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.